ରାଜ୍ୟରେ ଆଉ ଦୁଇ କରୋନା ପଜେଟିଭ ଚିହ୍ନଟ। ଭୁବନେଶ୍ୱର ଏବଂ ଢେଙ୍କାନାଳରୁ ପଜେଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 44କୁ ବୃଦ୍ଧି ପାଇଛି। ଯେଉଁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, କରୋନା ସଂକ୍ରମିତଙ୍କ ସଂଖ୍ୟା 44କୁ ବୃଦ୍ଧି ପାଇଛି, କାରଣ ଆଉ ଦୁଇ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଏବଂ ଢେଙ୍କାନାଳରୁ ପଜେଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ଅଛନ୍ତି। ଦୁର୍ଗା ମାଧବ, ଆଉ ଦୁଇ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱର ଏବଂ ଢେଙ୍କାନାଳରୁ। ତ ପୂର୍ବରୁ 7ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତ ଢେଙ୍କାନାଳରେ ହେଉଛନ୍ତି ପ୍ରଥମ କରୋନା ଆକ୍ରାନ୍ତ।
ସୁନିତା, ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ଯେମିତି ଆମେ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଆଲୋଚନା କରୁଥିଲେ, ତାହା ପରେ ବର୍ତ୍ତମାନ ଆସିକି ଆମ ହାତରେ ଲାଗିଛି ଯେ ଆହୁରି 2 ଜଣ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି ଏବଂ ଜିଲ୍ଲା ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଢେଙ୍କାନାଳ ଏ ତାଲିକାରେ ବର୍ତ୍ତମାନ ପହଞ୍ଚିଛି। ଢେଙ୍କାନାଳର ପ୍ରଥମ ପେସେଣ୍ଟ ଯିଏକି 51 ବର୍ଷ ବୟସ୍କ ଜଣେ ମହିଳା, ଯିଏ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଦ୍ୱିତୀୟ ପେସେଣ୍ଟ ଯିଏ ଭୁବନେଶ୍ୱର ବେସ୍ଡ ଏକ ପ୍ରାଇଭେଟ ହସ୍ପିଟାଲରେ ପହଞ୍ଚି ମେଦିନପୁରରୁ, ଅର୍ଥାତ୍ ୱେଷ୍ଟବେଙ୍ଗଲରୁ ସେ ଆସିଥିଲେ ସିଧାସଳଖ ଭାବରେ, ତାଙ୍କଠି ମଧ୍ୟ ପଜିଟିଭର ଲକ୍ଷଣ ପ୍ରକାଶ ପାଇଛି ବା ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଓଡ଼ିଶାରେ ଯେଉଁ ସଂଖ୍ୟା ବର୍ତ୍ତମାନ 44ରେ ପହଞ୍ଚି, ଯେମିତି ଆପଣ ସୂଚନା ଦେଉଥିଲେ, ତେଣୁ ଏହି ସୂଚନାକୁ ଆଧାର କଲେ ଆମେ ଦେଖିବା ଯେ ଅନ୍ତତଃ ପକ୍ଷେ ବର୍ତ୍ତମାନ କରୋନା ପଜିଟିଭଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ିଛି। ଏବଂ କିଛି ସମୟ ପୂର୍ବରୁ ଲକଡାଉନର ସମୟ ସୀମାକୁ ଯେତେବେଳେ ରାଜ୍ୟ ସରକାର ବଢ଼ାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ଠିକ୍ ତାର କେଇ ମିନିଟ୍ ବ୍ୟବଧାନରେ ପୁଣି ମାନେ କରୋନା ପଜିଟିଭ ଚିହ୍ନଟ ହେବା ଗୋଟେ ଭଲ ସୂଚନା ନୁହେଁ। ତେଣୁ ଏଇ ସୂଚନାକୁ ଯଦି ଆମେ ଆଧାର କରୁଛନ୍ତି, ଅନ୍ତତଃ ପକ୍ଷେ ଏ ସଂଖ୍ୟା ବଢ଼ିପାରେ ବା ବଢ଼ୁଛି, ଏ ପ୍ରକାର ଗୋଟିଏ ମାନେ ଆଭାସ ମଧ୍ୟ ମିଳୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଦେଖାଯାଇପାରେ ଯେ ଯେଉଁ 2 ଜଣ ରୋଗୀ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ଯେଉଁମାନେ ପଜିଟିଭ ବୋଲି ସାମ୍ନାକୁ ଆସିଛନ୍ତି, ତାଙ୍କ ବାବଦରେ ବିଶଦ ତଥ୍ୟ ହୁଏତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପରବର୍ତ୍ତୀ ସମୟରେ ସେମାନେ ଟ୍ୱିଟ୍ କରିକି ଜଣାଇ ପାରନ୍ତି, କିମ୍ବା ଏମାନଙ୍କର କ'ଣ କେସ୍ ହିଷ୍ଟ୍ରି ରହିଛି, ଟ୍ରାଭେଲ ହିଷ୍ଟ୍ରି ବାହାର ଥିଲା କି ନାହିଁ, ତା ପରବର୍ତ୍ତୀ ସମୟରେ ଜାଣିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି କୁହାଯାଇପାରେ ଯେ 2 ଜଣ ରୋଗୀ ପୁଣି ଚିହ୍ନଟ ହେଇଛନ୍ତି, ସଂଖ୍ୟା 44ରେ ପହଞ୍ଚିଛି। ଏବଂ ଯେମିତି ଆପଣ କହୁଥିଲେ ଯେ ଜିଲ୍ଲା ସଂଖ୍ୟା ଭିତରେ ପୁଣି ଢେଙ୍କାନାଳ ବର୍ତ୍ତମାନ ଆଡ୍ ହେଇଛି। ଢେଙ୍କାନାଳ ଜିଲ୍ଲାର ପ୍ରଥମ ରୋଗୀ ହିସାବରେ ଯେଉଁ ମହିଳା ଜଣକ ଆସିଛନ୍ତି, ଯିଏକି 51 ବର୍ଷ ବୟସ୍କ ଜଣେ ମହିଳା, ତାଙ୍କର ବର୍ତ୍ତମାନ କରୋନା ପଜିଟିଭ ଥିବା କଥା ସାମ୍ନାକୁ ଆସିଛି ବା ପରୀକ୍ଷଣରୁ ଜଣାପଡ଼ିଛି। ଏବଂ ଦ୍ୱିତୀୟ ଜଣଙ୍କ ବାବଦରେ ମୁଁ କହିପାରେ ଯେ ସିଧାସଳଖ ୱେଷ୍ଟବେଙ୍ଗଲରୁ ସେ ଆସିଥିଲେ ଏବଂ ସେ ଜଣେ ମାନେ ପୁରୁଷ ଏବଂ 69 ବର୍ଷ ବୟସ୍କ ତାଙ୍କର, ଏକଥା ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ କେଉଁ ସ୍ଥିତିରେ ସେ ଆସିଛନ୍ତି, କେଉଁଠି ଚିହ୍ନଟ ହେଇଛନ୍ତି ଏବଂ ବିଶେଷ କରିକି ତାଙ୍କର କେସ୍ ହିଷ୍ଟ୍ରି କ'ଣ ରହିଛି ଏବଂ କୋମରବିଡ୍ ଅନ୍ୟ କିଛି ରୋଗ ସହିତ ସେ ସମ୍ପୃକ୍ତ ଥିଲେ କି ନାହିଁ, ଏ ବାବଦରେ ବିଶଦ ତଥ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ପ୍ରେସ୍ ରିଲିଜ୍ ସେମାନେ ପରବର୍ତ୍ତୀ ସମୟରେ ପଠାଇବେ, ତାପରେ ଜଣାପଡ଼ିବ ଏ 2 ଜଣ ରୋଗୀଙ୍କର କିଭଳି ଭାବରେ ମାନେ ପଜିଟିଭ ଚିହ୍ନଟ ହେବା ପଛର କ'ଣ କାରଣ ରହିଥାଇପାରେ, ଏମାନଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି କି ନାହିଁ, କେତେ ଦିନ ପରେ ଏ ପ୍ରକାର ଲକ୍ଷଣ ତାଙ୍କଠି ପ୍ରକାଶ ପାଇଛି। ତେଣୁ ବିଶଦ ସୂଚନା ଆସିବା ପର୍ଯ୍ୟନ୍ତ କେବଳ ଆମକୁ ଜାଣିବାକୁ ପଡ଼ିବ ଯେ ଓଡ଼ିଶାରେ କରୋନା ପଜିଟିଭଙ୍କର ସଂଖ୍ୟାରେ 2 ପୁଣି ଆଡ୍ ହେଇଛନ୍ତି ବା 2 ଜଣ ହେଇଛନ୍ତି ଏବଂ ଗୋଟେ ଜିଲ୍ଲା ମଧ୍ୟ ଆଡ୍ ହେଇଛି, ସେ ହେଉଛି ଢେଙ୍କାନାଳ ଜିଲ୍ଲା। ସୁନିତା।
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଯେମିତି ଆପଣ କହିଲେ, ବର୍ତ୍ତମାନ କେବଳ ଏଇ ଖବର ହିଁ ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ଦୁଇ କରୋନା ଆହୁରି ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କରୋନା ସଂକ୍ରମିତଙ୍କ ସଂଖ୍ୟା 44କୁ ବୃଦ୍ଧି ପାଇଛି। ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଥିଲା କି ନାହିଁ, କେଉଁଠୁ ସେମାନେ ଫେରିଥିଲେ ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ସେମାନଙ୍କର ଜାରି ରହିଛି। ବିସ୍ତୃତ ସୂଚନା ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ମିଳିବ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। କିନ୍ତୁ ଭୁବନେଶ୍ୱର କଥା ଯଦି କହିବା ଦୁର୍ଗା ମାଧବ, 34 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ ବର୍ତ୍ତମାନ ଏଥିରେ ଆଉ ଜଣେ ପୁଣି ଭୁବନେଶ୍ୱରରୁ ହିଁ ଚିହ୍ନଟ ହୋଇଛନ୍ତି। ତ ଭୁବନେଶ୍ୱର ପାଇଁ ଗୋଟେ ଚିନ୍ତା ବଢୁଛି ଆମେ କହିପାରିବା, କାରଣ ଅଧିକରୁ ଅଧିକ ଆକ୍ରାନ୍ତ ଭୁବନେଶ୍ୱରରେ ହିଁ ଚିହ୍ନଟ ହେଉଛନ୍ତି।
ସୁନିତା, ଆମେ ଲଗାତାର ଭାବେ ଦେଖୁଛନ୍ତି ଯେ କ୍ରମାଗତ ଭାବେ ଯଦି ରୋଗୀଙ୍କର ସଂଖ୍ୟା ବା ପଜିଟିଭଙ୍କର ସଂଖ୍ୟା ବଢୁଛି, ସେ ହେଉଛି ପ୍ରମୁଖ ସ୍ଥାନ ବା ଗୋଟେ ହଟସ୍ପଟ ବର୍ତ୍ତମାନ ଭୁବନେଶ୍ୱର ହେଇଛି, କାରଣ ଭୁବନେଶ୍ୱରରେ ଏ ସଂଖ୍ୟା ଧୀରେ ଧୀରେ ବଢୁଛି। ଯଦିଓ ଏଇ ବର୍ତ୍ତମାନ ଯେଉଁ ଲୋକଙ୍କ ବାବଦରେ ଆମେ ଚର୍ଚ୍ଚା କରୁଛୁ ଯାହାଙ୍କର ପଜିଟିଭ ବାହାରିଛି ବୋଲି ଏବଂ ସିଏ ମେଦିନାପୁର ବା ୱେଷ୍ଟବେଙ୍ଗଲରୁ ସିଧା ଆସିଛନ୍ତି ବୋଲି, କିନ୍ତୁ ସିଏ ବି ଆସିଛନ୍ତି ବା ତାଙ୍କର ସଂସ୍ପର୍ଶରେ କିଏ ଆସିଛନ୍ତି, ଯେମିତି ଆପଣ କହିଲେ କଣ୍ଟାକ୍ଟ ଟ୍ରେସିଂ ଏପର୍ଯ୍ୟନ୍ତ ହେଇନାହିଁ, ତାଙ୍କର କେସ୍ ହିଷ୍ଟ୍ରି କ'ଣ ଜଣାପଡ଼ିନାହିଁ। କିନ୍ତୁ ଏକଥା ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବର୍ତ୍ତମାନ ସର୍ବାଧିକ ରୋଗୀଙ୍କର ସଂଖ୍ୟା ଦେଖାଉଛି ଭୁବନେଶ୍ୱର। ତେଣୁ ଭୁବନେଶ୍ୱର ବର୍ତ୍ତମାନ ଗୋଟେ କରୋନାର ହଟସ୍ପଟ ବର୍ତ୍ତମାନ ଓଡ଼ିଶା କ୍ଷେତ୍ରରେ ଯଦି ଆମେ ଦେଖିବା, ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରୁ କାଁ ଭାଁ କିଏ ଗୋଟିଏ, ଦୁଇଟି, ତିନୋଟି ପଜିଟିଭ ଚିହ୍ନଟ ହେଉଥିବା ବେଳେ ଭୁବନେଶ୍ୱରରେ ସଂଖ୍ୟା ବର୍ତ୍ତମାନ ମାନେ ଅସୀମିତ ରହିଛି, ଅର୍ଥାତ୍ ସୀମିତ ଗୋଟେ ସୀମା ଭିତରେ ବର୍ତ୍ତମାନ ରହିନାହିଁ। ଇଏ ଧୀରେ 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 ପ୍ରତିଦିନ ଆମେ ଦେଖୁଛୁ କିଛି ନା କିଛି ପେସେଣ୍ଟ ଆସୁଛନ୍ତି ଏବଂ ଭୁବନେଶ୍ୱରର ସଂଖ୍ୟା ସେଥିରେ ସବୁଠୁ ଆଗରେ ରହିଛି। ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ସରକାରଙ୍କ ପାଇଁ, ପ୍ରଶାସନ ପାଇଁ ଏବଂ ସାଧାରଣ ଲୋକମାନେ ମଧ୍ୟ ଏହାକୁ ଦେଖିକି ଅଧିକ ଭାବରେ ଚିନ୍ତାଗ୍ରସ୍ତ ହେଉଛନ୍ତି ଯେ ଭୁବନେଶ୍ୱରରେ ଅଧିକ ଭାବରେ ପଜିଟିଭ କିଭଳି ଭାବରେ।
ଆସୁଛନ୍ତି ଏବଂ ସେମାନଙ୍କର କଣ୍ଟ୍ରାକ୍ଟରେ ବହୁ ଲୋକ ରହିଥାଇପାରନ୍ତି, ସେମାନଙ୍କ ସଂସ୍ପର୍ଶରେ ବହୁ ଲୋକ ଆସିଥାଇପାରନ୍ତି। ଯେମିତି ଗତକାଲି ଆପଣଙ୍କୁ ମନେ ଥିବ ଯେ ବିଏମସି କମିଶନର ଗୋଟେ ସୂଚନା ଦେଇଥିଲେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଓମଫେଡ୍ ବୁଥକୁ, ତୋଷାଳୀ ପ୍ଲାଜା ନିକଟରେ ଥିବା ଓମଫେଡ୍ ବୁଥକୁ ଯେଉଁମାନେ ଯାଇଥିଲେ, କାରଣ ସେଠିକି ଜଣେ ପଜିଟିଭ ଚିହ୍ନିତ ବ୍ୟକ୍ତି ବାରମ୍ବାର ଯାଉଥିଲେ ସେ ବୁଥକୁ, ତେଣୁ ସେମାନେ ନିଜ ତରଫରୁ ଘୋଷଣା କରନ୍ତୁ ଏବଂ ସରକାରଙ୍କୁ ଜଣାନ୍ତୁ ଏବଂ କ୍ୱାରେଣ୍ଟାଇନରେ ରହିବା ପାଇଁ ଚେଷ୍ଟା କରନ୍ତୁ ଅନ୍ତତଃ ପକ୍ଷେ 14 ଦିନ ପାଇଁ। ଆଉ ଯଦି କୌଣସି ଅସୁବିଧା ହେଇଛି, ତୁରନ୍ତ ସେମାନେ ସରକାରଙ୍କୁ ଫୋନ୍ କରିକି ଜଣାଇବା ପାଇଁ ବା ପ୍ରଶାସନ ଦିଆଯାଇଥିବା ନମ୍ବରକୁ ଫୋନ୍ କରି ଜଣାଇବା ପାଇଁ କୁହାଯାଇଛି। ତେଣୁ ସେଇ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଭୁବନେଶ୍ୱର ଭିତରେ ଯଦି ଯେଉଁମାନେ ଚଳାଚଳ କରିଛନ୍ତି ବା ରହିଛନ୍ତି ଲମ୍ବା ସମୟ ପାଇଁ, ତାଙ୍କର ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ସେ ସବୁଠୁ ଭାବରେ ଚିନ୍ତାଜନକ ବିଷୟ। ତେଣୁ ମୁଁ ଯେମିତି ଆପଣ ପଚାରୁଥିଲେ ଯେ ସର୍ବାଧିକ ବର୍ତ୍ତମାନ ଉଦ୍ବେଗର କାରଣ ହେଉଛି ଭୁବନେଶ୍ୱର, କାରଣ କ୍ରମାଗତ ଭାବେ ଆମେ ଦେଖୁଛୁ ଅନ୍ୟ ଜିଲ୍ଲାର
ନିଶ୍ଚିତ ଯେମିତି ଆପଣ କହିଲେ ଦୁର୍ଗା ମାଧବ, କ୍ରମାଗତ ଭାବେ ଭୁବନେଶ୍ୱରରୁ ହିଁ ଜଣଙ୍କ ପରେ ଜଣେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 35 ଜଣ ଚିହ୍ନଟ ହେଲେଣି ଭୁବନେଶ୍ୱରରୁ। ବିସ୍ତୃତ ଭାବରେ ବର୍ତ୍ତମାନ ଆଲୋଚନା କରିବା, ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆମ ସହିତ ଫୋନ ଲାଇନ ଯୋଡ଼ି ହୋଇଛନ୍ତି। ସେ ମଲ୍ଲିକ, ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ପଟେ ଯେଉଁ ଖବର ଆସି ପହଞ୍ଚୁଛି, ଆହୁରି 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଏବଂ କିଛି ସମୟ ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଲକଡାଉନ ଅବଧି ବୃଦ୍ଧି କରାଯିବାକୁ ନେଇ, ଏପ୍ରିଲ 30 ଯାଏଁ ଲକଡାଉନ ଅବଧି ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ତ ଆମେ କହିପାରିବା କି ଯେଭଳି ଭାବରେ ରାଜ୍ୟରେ ପ୍ରତିଦିନ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତ ଏହା ହିଁ ଏକମାତ୍ର ବିକଳ୍ପ ଥିଲା ସରକାରଙ୍କ ସାମ୍ନାରେ।
କରୋନା ପାଇଁ ଲକଡାଉନ ଏକମାତ୍ର ବିକଳ୍ପ। ଡିଷ୍ଟାନ୍ସ ଟିକେ ଆମେ ମେଣ୍ଟେନ ନ କରିବା, ଲକଡାଉନକୁ ରୋକିପାରିବା ନାହିଁ, କାରଣ ଯେହେତୁ ଏ ମହାମାରୀ ପାଇଁ କିଛି ବିକଳ୍ପ ଔଷଧ ବାହାରି ନାହିଁ। ତେଣୁ ଲକଡାଉନ ନିହାତି ଆବଶ୍ୟକତା ଏବଂ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ନିହାତି ଆବଶ୍ୟକତା। ଭୁବନେଶ୍ୱରରେ ଯେଭଳି ଭାବରେ ବଢି ଚାଲିଛି, ଆମେ ଆହୁରି କଡ଼ାକଡ଼ି ଭାବରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ ମଧ୍ୟ ଏବଂ ଆଜି ଯୋଉ ବାର୍ତ୍ତା ଦଉଥିଲେ, ସେଥିରେ କେନ୍ଦ୍ର ସରକାର ମଧ୍ୟ ନିବେଦନ କରାହେଇଛି ଆହୁରି ତାକୁ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ। ଏ କାର୍ଯ୍ୟକ୍ରମ ହେଲେ ଓଡ଼ିଶାରେ ଆମେ ତାକୁ ରୋକିପାରିବା, ହେଲେ କରୋନା ଭାଇରାଲକୁ। ମୁଁ ଆଶା କରୁଛି ଯାହା ହେଇଛି ଠିକ ନିଷ୍ପତ୍ତି ହେଇଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମଲ୍ଲିକ, କେବଳ ନିଶ୍ଚିତ ଭାବେ ସଂକ୍ରମଣ କିଭଳି ଅଧିକରୁ ଅଧିକ ନ ବଢ଼ିବ, କମ୍ୟୁନିଟି ସ୍ପ୍ରେଡ୍ ନ ହେବ, ତା ଉପରେ ଆରମ୍ଭରୁ ହିଁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଏହା ସହିତ ଅଧିକରୁ ଅଧିକ କେମିତି ଟେଷ୍ଟିଂ ହୋଇପାରିବ ଲୋକଙ୍କର, କୋଭିଡ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ କରାଯାଉଛି, ଜିଲ୍ଲା ସ୍ତରରେ ମଧ୍ୟ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯାଉଛି, ତ ସେ ନେଇ କ'ଣ ଆହୁରି ଆଗକୁ ପଦକ୍ଷେପ ନିଆଯିବ?
ମୁଁ ଭାବୁଛି ଜିଲ୍ଲା ସ୍ତରରେ ଓଡ଼ିଶା ସରକାର ପ୍ରଥମ, ରାଜ୍ୟ ସରକାର ମାନଙ୍କ ପ୍ରଥମେ ସବୁବେଳେ ଆବଶ୍ୟକ ପଦକ୍ଷେପ ଠିକ ସମୟରେ ନେଉଛନ୍ତି ଏବଂ ଯେଉଁଭଳି ଭାବରେ ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ଅନ୍ୟ ଜାଗାରେ ଆମେ ଏଇ କୋଭିଡ ପରୀକ୍ଷା କରିବା ଏବଂ ଅନ୍ୟାନ୍ୟ ହସ୍ପିଟାଲ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ତାକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ଅଛି। ଏବଂ ବିଶେଷ ଭାବରେ ଆମେ ସାଧାରଣ ଲୋକ ଯୋଉ ମାନେ ଆଜି ପର୍ଯ୍ୟନ୍ତ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଆହଉଛି। ଆଉ ଯେଉଁମାନେ ଟିକେ ସାଧାରଣ ଭାବରେ ବଜାରକୁ ଆସିଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବି, ସେମାନେ ନିଜ ଡିଷ୍ଟାନ୍ସିଂ ମେଣ୍ଟେନ କରି ବାହାରକୁ ବାହାରନ୍ତୁ ନାହିଁ। ଆଉ ଅଳ୍ପ ଦିନ ଆମେ ଯଦି ସମସ୍ତେ ଠିକ ରହିଯିବା, ନିଜକୁ ଡିଷ୍ଟାନ୍ସିଂ ମେଣ୍ଟେନ ରହିଯିବା, ତାହେଲେ ଆମେ କୋଭିଡକୁ ରାଜ୍ୟକୁ ଦେଶକୁ ରକ୍ଷା କରିପାରିବା।
ତ ଶ୍ରୀଯୁକ୍ତ ମଲ୍ଲିକ, ପୂର୍ବରୁ କେବଳ ରାଜ୍ୟର 7ଟି ଜିଲ୍ଲାକୁ ହିଁ ବ୍ୟାପିଥିଲା କରୋନା ଭୂତାଣୁ, ବର୍ତ୍ତମାନ ଢେଙ୍କାନାଳ ବି ଏଥିରେ ସାମିଲ ହୋଇଛି, କାରଣ ଢେଙ୍କାନାଳ ଟାଉନର ଜଣେ ମହିଳା, 51 ବର୍ଷୀୟ ମହିଳା ପଜିଟିଭ ଚିହ୍ନଟ ହୋଇଛନ୍ତି।
ହଁ, ସେ ଢେଙ୍କାନାଳ ହେଉଛି। ଆମେ ତାକୁ ଢେଙ୍କାନାଳରେ ଆଜି ଆମେ ଯୋଉ ଲକଡାଉନ ଦେଇଛୁ ଢେଙ୍କାନାଳ ଦେଇଛୁ, ତାକୁ ଆହୁରି ଜୋରଦାର କରିବା ଆପଣ ଜିଲ୍ଲା ଆଡମିନିଷ୍ଟ୍ରେସନ କୁହାଯାଇଛି। ତେଣୁ ମୁଁ ଭାବୁଛି ଏସବୁ ଠିକ ଭାବରେ ହେଲେ ଆଉ ଅଧିକ ବୃଦ୍ଧି ହେବ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଥିଲେ ଆମ ସହିତ, ଖଣି ଏବଂ ଇସ୍ପାତ ମନ୍ତ୍ରୀ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଦୁର୍ଗା ମାଧବ, ଯେତେବେଳେ ପୂର୍ବରୁ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା ଲକଡାଉନ ଅବଧି ବୃଦ୍ଧି ପାଇବ କି ନ ପାଇବ ତାକୁ ନେଇ, ରାଜ୍ୟର 7ଟି ଜିଲ୍ଲାକୁ କରୋନା ଭୂତାଣୁ ଯେହେତୁ ବ୍ୟାପିଥିଲା, ତେଣୁ ଯାହା ଏମିତି ବି ଚର୍ଚ୍ଚା କରାଯାଉଥିଲା କି ଯେଉଁ ସ୍ଥାନକୁ ବ୍ୟାପିନି, ଯେଉଁ ସବୁ ଜିଲ୍ଲାକୁ କରୋନା ଭୂତାଣୁ ବ୍ୟାପିନି, ସେସବୁ ଜିଲ୍ଲାରେ ଟିକେ କୋହଳ କରାଯିବ, ଲକଡାଉନ ବୋଧହୁଏ ରହିବ ନାହିଁ। ତ ସେଇ ଗୋଟେ ପ୍ରକାର ଚର୍ଚ୍ଚାର ମଧ୍ୟ ଅନ୍ତ ଘଟିଛି ଆମେ କହିପାରିବା, କାରଣ ବର୍ତ୍ତମାନ ଆମେ ଦେଖୁଛେ ଗୋଟେରୁ ଆଉ ଗୋଟେ ଜିଲ୍ଲା, ବର୍ତ୍ତମାନ ଢେଙ୍କାନାଳ ବି ଏଥିରେ ଆଡ୍ ହେଲାଣି, କରୋନା ଭୂତାଣୁ ସ୍ପ୍ରେଡ୍ ହେଲାଣି ଢେଙ୍କାନାଳକୁ।
ସୁନିତା, ମାନେ ସରକାରଙ୍କର ନିଷ୍ପତ୍ତି ମାନେ ଯଥାର୍ଥ ସାବ୍ୟସ୍ତ ହେଉଛି। ଆପଣ ଦେଖୁଛନ୍ତି ଯେ କିଛି ମିନିଟ୍ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ବାର୍ତ୍ତା ଥିଲା, ଯେତେବେଳେ ଭିଡ଼ିଓ କନଫରେନ୍ସିଂରେ ପ୍ରଥମ ଥର ପାଇଁ ଗୋଟେ କ୍ୟାବିନେଟ୍ ବୈଠକ ମାନେ ସମ୍ପନ୍ନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ଏଇ ଯେଉଁ ଲକଡାଉନ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଇ ଦେବା ପାଇଁ। ତେଣୁ ଏ ନିଷ୍ପତ୍ତିର ପରେ ପରେ ଯେତେବେଳେ ଆପଣ ଦେଖୁଛନ୍ତି ପୁଣି 2 ଜଣ ସାମ୍ନାକୁ ଆସିଛନ୍ତି କରୋନା ପଜିଟିଭ, ଜଣେ ଭୁବନେଶ୍ୱର ଏବଂ ଜଣେ ଢେଙ୍କାନାଳ। ଜିଲ୍ଲା ହିସାବରେ ଆପଣ ଯେମିତି କହିଲେ ଯେ ମାନେ 7 ଜିଲ୍ଲା ଜାଗାରେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ମଧ୍ୟ ସାମିଲ ହେଲା ଏବଂ ଜିଲ୍ଲା ସୂଚୀରେ ଆଉ ଗୋଟିଏ ଜିଲ୍ଲା ମଧ୍ୟ ବର୍ତ୍ତମାନ ବଢ଼ୁଛି। ଯେତେବେଳେ ଏ ସଂଖ୍ୟା ସାମ୍ନାକୁ ଆସୁଛି, ସେତେବେଳେ ଏକରକମ ସରକାର ବା ପ୍ରଶାସନ ସମସ୍ତେ ବାଧ୍ୟ ହେବେ ଏ ପ୍ରକାର ଗୋଟେ ନିଷ୍ପତ୍ତିକୁ ଆଗକୁ ବଢ଼ାଇବା ପାଇଁ ବା ଆଗକୁ ନେବା ପାଇଁ। ତେଣୁ ଏଇ ପ୍ରକାର କଥା ବି ଆମେ କହିପାରିବା ଯେ ଏ ନିଷ୍ପତ୍ତିର ଯଥାର୍ଥତା ସରକାର ବା ପ୍ରଶାସନ ଅନୁଭବ କରୁଛନ୍ତି ତା ନୁହେଁ, ଲୋକମାନେ ମଧ୍ୟ ବର୍ତ୍ତମାନ ଅନୁଭବ କରିବାର ଆବଶ୍ୟକତା ରହିଛି। କାରଣ ଲୋକମାନେ ଏକଥା ବୁଝନ୍ତୁ ବା ଚେଷ୍ଟା କରନ୍ତୁ ବୁଝିବା ପାଇଁ କାହିଁକି ସରକାର ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଲେ। ହୁଏତ କିଛି ଲୋକଙ୍କୁ ଆମେ ଜାଣୁଛୁ ଯେ କଷ୍ଟ ଅନୁଭବ କରୁଛନ୍ତି, ଲମ୍ବା ସମୟ ଧରିକି ଘରେ ରହିବା କିଛି ସହଜ କଥା ନୁହେଁ, କିନ୍ତୁ ତାଙ୍କର ଭଲ ପାଇଁ ବା ତାଙ୍କର ହିତ ଦୃଷ୍ଟିରୁ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେବା ବର୍ତ୍ତମାନ ସରକାର ବାଧ୍ୟ ଏଭଳି ସ୍ଥିତିରେ ରହିଛନ୍ତି ଏବଂ ଏ ସ୍ଥିତି ସରକାରଙ୍କୁ ମଜବୁର କରିଛି ଏ ପ୍ରକାର ନିଷ୍ପତ୍ତିକୁ ଆହୁରି ଆଗକୁ ବଢ଼ାଇବା ପାଇଁ। କାରଣ ଆପଣ ଦେଖିବେ ଯେ ଘୋଷଣା ପରେ ପରେ ପୁଣି 2 ଜଣ ପଜିଟିଭ ବାହାରୁଛନ୍ତି ଏବଂ ପୁଣି ଭୁବନେଶ୍ୱରରୁ ଜଣେ। ଗୋଟିଏ ଜିଲ୍ଲା ହିସାବରେ ଯେତେବେଳେ ଢେଙ୍କାନାଳ ସାମ୍ନାକୁ ଆସୁଛି, ଅନ୍ୟପଟେ ଭୁବନେଶ୍ୱରରେ ପେସେଣ୍ଟଙ୍କ ସଂଖ୍ୟା ମଧ୍ୟ ନିୟନ୍ତ୍ରଣରେ ରହୁନାହିଁ, ଅର୍ଥାତ୍ ପଜିଟିଭ ସଂଖ୍ୟା ଭୁବନେଶ୍ୱରରେ କେଉଁ ସମୟରେ ବାହାରୁଛି ତା ମଧ୍ୟ ଜଣାପଡ଼ୁନାହିଁ। ଏବଂ ଖୁବ୍ ଦ୍ରୁତ ଗତିରେ ଯଦି ଆମେ ଦେଖିବେ ଅନ୍ୟ ଜିଲ୍ଲାଗୁଡ଼ିକ ବା ଅନ୍ୟ ସହର ସହିତ ଆମେ ତୁଳନା କରିବା, ଭୁବନେଶ୍ୱର ସବୁଠୁ ଆଗରେ ରହିଛି। ସର୍ବାଧିକ ବ୍ୟକ୍ତି ଏଇଠୁ ହିଁ ବାହାରିଛନ୍ତି ଯେଉଁମାନେ ପଜିଟିଭ ଆକ୍ରାନ୍ତ ବୋଲି ବର୍ତ୍ତମାନ କୁହାଯାଉଛି। ସେ ଦୃଷ୍ଟିରୁ ସରକାରଙ୍କ ପାଖରେ ଅନ୍ୟ ଉପାୟ କିଛି ନଥିଲା। ଲକଡାଉନକୁ ସୀମିତ କରିବା, ସୀମିତ ଅଞ୍ଚଳରେ ରଖିବା, ଏ କଥା କୁହାଯାଇପାରିବ ନାହିଁ। କାରଣ ଯଦି ସେ ନିଷ୍ପତ୍ତି ବି ନେଇଥାନ୍ତେ, ଆପଣ ଭାବନ୍ତୁ ବର୍ତ୍ତମାନ ଢେଙ୍କାନାଳ ଆଗରୁ ସୂଚିତ ହେଇନଥିଲା, କିନ୍ତୁ ବର୍ତ୍ତମାନ ସେ ସୂଚୀ ବା ସେ ତାଲିକାରେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଚଢ଼ିଲା। ତେଣୁ ସରକାରଙ୍କର ନିଷ୍ପତ୍ତି ଅତ୍ୟନ୍ତ ଦୂରଦୃଷ୍ଟି ସମ୍ପନ୍ନ ଏକ ନିଷ୍ପତ୍ତି ବା ଆଗକୁ ଆଖି ଆଗରେ ରଖିକି ଏ ପ୍ରକାର ଗୋଟେ ନିଷ୍ପତ୍ତିର ଆବଶ୍ୟକତା ଥିଲା, ଯେଉଁଟାକୁ ଜଷ୍ଟିଫାଏ କରୁଛନ୍ତି ମୁଖ୍ୟମନ୍ତ୍ରୀ, ବାରମ୍ବାର ଅନୁରୋଧ କରୁଛନ୍ତି ଯେ ଏହାର ମାନେ ସଦ୍ବ୍ୟବହାର ସମସ୍ତେ କରନ୍ତୁ, ଏ ପ୍ରକାର ସ୍ଥିତିରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରଖିଛି ସୁନିତା। ତେଣୁ ସରକାରଙ୍କର ନିଷ୍ପତ୍ତି ଏକରକମ କୁହାଯାଇପାରେ ଯେ ଗୋଟେ ଏଭଳି ପରିସ୍ଥିତିଟିଏ ତିଆରି ହେଇଛି, ସରକାର ଏ ନିଷ୍ପତ୍ତି ନେବାକୁ ବାଧ୍ୟ ଏବଂ ଲକଡାଉନର ସମୟସୀମା ବଢ଼ାଇବାକୁ ବାଧ୍ୟ। କାରଣ ଏପର୍ଯ୍ୟନ୍ତ ମେଡିସିନ ଏବଂ ଭ୍ୟାକ୍ସିନ୍ ଯେଉଁ ପର୍ଯ୍ୟନ୍ତ ଆସିନାହିଁ, ଗୋଟିଏ ମାତ୍ର ମାନେ ବିକଳ୍ପ, ସେ ବିକଳ୍ପଟି ହେଉଛି ଯେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ। ତେଣୁ ସାମାଜିକ ଦୂରତ୍ୱକୁ ମ୍ୟାନେଜ କରିବା, ତାକୁ ମେଣ୍ଟେନ୍ କରିବା ହେଉଛି ସବୁଠୁ କାଠିକର ପାଠ ବର୍ତ୍ତମାନ। ତଥାପି ସରକାର ଏ ନିଷ୍ପତ୍ତିଟିକୁ ନେଇଛନ୍ତି ଏବଂ କଠୋର ନିଷ୍ପତ୍ତି ହେଲେ ମଧ୍ୟ ଏ ନିଷ୍ପତ୍ତି ବର୍ତ୍ତମାନ ସମୟର ସବୁଠୁ ବଡ଼ ନିଷ୍ପତ୍ତି ବା ବଡ଼ ଆବଶ୍ୟକତା ବୋଲି ଆମକୁ ଧରି ନେବାକୁ ହେବ ସୁନିତା।
ଏବଂ ଦୁର୍ଗା ମାଧବ, ରାଜଧାନୀ ଭୁବନେଶ୍ୱର ଯେମିତି ହଟସ୍ପଟ ପାଲଟିଛି କରୋନା ଭୂତାଣୁ ପାଇଁ, ଜଣଙ୍କ ପରେ ଜଣେ ପଜିଟିଭ ଚିହ୍ନଟ ଏଠାରେ ହେଉଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଭୁବନେଶ୍ୱରରେ, ତ ଏଠି ମଧ୍ୟ ଆହୁରି କଠୋର ପଦକ୍ଷେପ ନିଆଯାଇପାରେ ଆମେ ଅନୁମାନ କରିପାରିବା। କାରଣ ଲକଡାଉନ, ସଟଡାଉନ, ତାପରେ କଣ୍ଟେନମେଣ୍ଟ ଜୋନ୍, ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ତାମାନେ ସେଇ ଗୋଟେ ଅଞ୍ଚଳକୁ ଜୋଗ୍ରାଫିକାଲ ଏରିଆକୁ କ୍ୱାରେଣ୍ଟାଇନ୍ କରାଯାଉଛି, କେହି ବାହାରକୁ ଯାଇପାରିବେନି ବା ବାହାର ଲୋକ କେହି ଭିତରକୁ ଆସିପାରିବେନି। ତ ଭୁବନେଶ୍ୱର ପାଇଁ ଆହୁରି କଠୋର ପଦକ୍ଷେପ ନିଆଯିବ ଆଗକୁ ଆମେ କହିପାରିବା, ଯେଭଳି ଭାବେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଭୁବନେଶ୍ୱରରୁ।
ସୁନିତା, ଭୁବନେଶ୍ୱର ଯେତେବେଳେ ଆପଣ ଦେଖୁଛନ୍ତି ଯେ ଗୋଟେ ପ୍ରଥମରୁ ଆମେ ଦେଖୁଛୁ ଯେ ଭୁବନେଶ୍ୱରରେ ସଂଖ୍ୟା ବଢ଼ି ଚାଲୁଛି, ଯେଉଁଟା ନିୟନ୍ତ୍ରଣରେ ରହୁନାହିଁ, ତାମାନେ ଏକଥା ସ୍ପଷ୍ଟ ସୂଚିତ କରୁଛି ଯେ ହୁଏତ ଅଧିକ ସଂଖ୍ୟାରେ ରୋଗୀ ବି ଏଠି ଥାଇପାରନ୍ତି, ପଜିଟିଭ ଥାଇପାରନ୍ତି ଏବଂ ଏକଥା ଆମେ କହିପାରିବା ନାହିଁ ଯେଉଁ ପର୍ଯ୍ୟନ୍ତ ଟେଷ୍ଟ ନ ହେଇଛି। ଏବଂ ଟେଷ୍ଟର ବ୍ୟାପକତା ଯେତେବେଳେ ଆଗକୁ ହେଉଛି, ତେଣୁ ସଂଖ୍ୟା ନ ବଢ଼ିବ ୟାକୁ ମଧ୍ୟ ଆମେ ଖଣ୍ଡନ କରିପାରିବା ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଆପଣ ଯେମିତି କହିଲେ ଯେ ପ୍ରଥମେ ଲକଡାଉନ ଘୋଷଣା କରାଯାଇଥିଲା, ପରବର୍ତ୍ତୀ ସମୟରେ ସଟଡାଉନ ମଧ୍ୟ କରାହେଲା, 2 ଦିନ ପାଇଁ ପୁରା 48 ଘଣ୍ଟା ସଟଡାଉନ କରାଗଲା ଏବଂ ସଟଡାଉନ ପରେ ଆପଣ ଦେଖୁଛନ୍ତି କିଭଳି ଭାବରେ ପୁଣି ବଢ଼ିଲା ଏବଂ କଣ୍ଟେନମେଣ୍ଟ ଜୋନ୍ ଯେତେବେଳେ ଆପଣ ଦେଖୁଛନ୍ତି ଏକାଧିକ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଭୁବନେଶ୍ୱରରେ କାମ କରୁଛି। ତେଣୁ ଭୁବନେଶ୍ୱରରେ ରୋଗୀଙ୍କ ସଂଖ୍ୟା ବଢ଼ିଲା ବେଳକୁ ଗୋଟିଏ ଗୋଟିଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିବାକୁ ପ୍ରଶାସନ ବାଧ୍ୟ ହେଉଛି ବା ବିଏମ୍ସି ସେ ପ୍ରକାର ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି। ଏବଂ ଯେମିତି ଆପଣ କହିଲେ ଲୋକଙ୍କର ଚଳାଚଳକୁ ନିଷିଦ୍ଧ କରାଯାଉଛି, ସେ ଜୋନ୍ ଭିତରେ ସେମାନେ ଅପରେଟ୍ କରୁଛନ୍ତି, ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରଶାସନ ପ୍ରଶାସନିକ ଅଧିକାରୀ ମଧ୍ୟ ନିଯୁକ୍ତି କରିଛି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରିକି ଯେଉଁ ଯେଉଁ ଗୁଡ଼ିକ ଆବଶ୍ୟକତା ତାଙ୍କର ରହିଛି ତାକୁ ପୂରଣ କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଥିବା ବେଳେ ରୋଗୀଙ୍କ ସଂଖ୍ୟା ବଢ଼ିବା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ବିଷୟ। ଏବଂ ଭୁବନେଶ୍ୱରରେ ଏହାର ବ୍ୟାପକତାକୁ ଆଖି ଆଗରେ ରଖିକି ଆମେ ଏକଥା କହିପାରିବା ନାହିଁ ସୁନିତା ଯେ ଆଗାମୀ ସମୟରେ ଲକଡାଉନ ସମୟରେ ପୁଣି ସଟଡାଉନ ନ ହେବ ବୋଲି। ଯେତେବେଳେ ଗୋଟିଏ ସଟଡାଉନ ଦୁଇ ମାନେ 48 ଘଣ୍ଟାକୁ ଆମେ ଦେଖିଲୁ ଏବଂ 48 ଘଣ୍ଟା ପରେ ରୋଗୀଙ୍କର ସଂଖ୍ୟା ଆମେ ଦେଖୁଛୁ, ତେଣୁ ଅନ୍ତତଃ ପକ୍ଷେ ସରକାର ଚେଷ୍ଟା କରିବେ ବା ପ୍ରଶାସନ ଚେଷ୍ଟା କରିବ ଲୋକଙ୍କର ଏଇ ଯେଉଁ ଯିବା ଆସିବା ଉପରେ ଯଦି ଅଧିକ ରୋକ ନ ଲଗେ, ଗୋଟିଏ ଅଞ୍ଚଳରେ ଯଦି ଅଛନ୍ତି ସଂକ୍ରମିତ ଏପର୍ଯ୍ୟନ୍ତ ପ୍ରଶାସନ ପାଖରେ ଖବର ନାହିଁ, ଆମେ ବି ଜାଣିନାହୁଁ ବା ସେମାନଙ୍କର ଟେଷ୍ଟ ସମ୍ଭବ ହୋଇପାରିନି, ତେଣୁ ସେ ଲୋକ ପୁଣି ଯୁଆଡ଼େ ବୁଲୁଥିବେ ସିଏ ଅନ୍ୟକୁ ସଂକ୍ରମିତ ମଧ୍ୟ କରୁଥିବେ। ଯେଉଁ ସୂଚନାଟି ଆପଣ ଦେଖିବେ ଯେ କୋଭିଡ-19 ଟିମ୍ର ଯେ ମୁଖ୍ୟ ମୁଖପାତ୍ର ଅଛନ୍ତି 2 ଦିନ ପୂର୍ବରୁ ଦେଉଥିଲେ ଯେ ଜଣେ କେତେ ଜଣଙ୍କୁ ସଂକ୍ରମିତ କରିପାରେ ଏବଂ ମାନେ ଗୋଟିଏ ସଂକ୍ରମଣରୁ ଯଦି ଆରମ୍ଭ ହେଲା ଜଣେ ବ୍ୟକ୍ତିଠାରୁ 400 ପର୍ଯ୍ୟନ୍ତ ଲୋକ ମଧ୍ୟ ସଂକ୍ରମିତ ହେବାର ଯେଉଁଠି ସୂଚନା ରହୁଛି, ସେଠୁ ଆପଣ ଭାବନ୍ତୁ ଯେ ଭୁବନେଶ୍ୱରର ସ୍ଥିତି କ'ଣ ହେବ।
ତ ସଂକ୍ରମିତ ଅଞ୍ଚଳରେ ଦୁର୍ଗା ମାଧବ ଆମେ କହିପାରିବା ଯେ ଆଗକୁ ଆହୁରି ଅଧିକରୁ ଅଧିକ ଟେଷ୍ଟିଂ ହେବ?
କଣ୍ଟାକ୍ଟ ଟ୍ରେସିଂ ବ୍ୟାପକ ଭାବରେ ହେବ ଏବଂ ଆପଣ ଦେଖୁଛନ୍ତି ଯେମିତି ଭାବରେ ସତ୍ୟନଗରର ଘଟଣା ଦେଖିଲେ ଯେ ସତ୍ୟନଗରକୁ ନେଇ କିଛି ଯେତେବେଳେ ଗଣମାଧ୍ୟମ ନିର୍ଦ୍ଦିଷ୍ଟ ଭାବରେ ଖବର ପରିବେଷଣ କଲେ ଯେ ବୋଧହୁଏ କାହିଁକି ଏ ପ୍ରକାର ଗଭର୍ଣ୍ଣମେଣ୍ଟ କରୁଛି, କୌଣସି ପ୍ରକାର ସୂଚନା ନାହିଁ, କେଉଁ ସୂଚନା ଆଧାରରେ କରୁଛି। ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ଯେ କିଭଳି ଭାବରେ ପୁଣି 2 ଜଣ ପଜିଟିଭ ଏବେ ଆସିଲେଣି। ତେଣୁ ଆପଣ ଏଇ ସୂଚନାକୁ ଯଦି ଦେଖିକି ଆଗକୁ ଆମେ ବଢୁଛନ୍ତି ବା ଆଗକୁ ଆଲୋଚନା କରୁଛନ୍ତି ଏ ନେଇକି, ତେଣୁ ଭୁବନେଶ୍ୱରରେ ହୁଏତ ଆଉ ଟିକେ କଠୋର ମାନେ ପଦକ୍ଷେପ କିଛି ପ୍ରଶାସନ ନେଇପାରେ, ପୁନର୍ବାର ଲକଡାଉନ ମଧ୍ୟ କରିପାରେ, ସଟଡାଉନ କରିପାରନ୍ତି।
କିନ୍ତୁ ଅଧିକରୁ ଅଧିକ ଟେଷ୍ଟ କରାଯିବାର ବି ଆବଶ୍ୟକତା ରହିଛି ଦୁର୍ଗା ମାଧବ। ଆମେ କହିପାରିବା ଭୁବନେଶ୍ୱରରେ ଯେସବୁ ଅଞ୍ଚଳ ଗୁଡ଼ିକ ହଟସ୍ପଟ ପାଲଟିଛି, ସେଇଠୁ ଅଧିକରୁ ଅଧିକ କିଭଳି ଟେଷ୍ଟ କରାଯିବ ତା ଉପରେ ବି ଗୁରୁତ୍ୱ ଦିଆଯିବା ଆବଶ୍ୟକତା ରହିଛି ବର୍ତ୍ତମାନ।
ଆପଣ ଦେଖୁଛନ୍ତି ଯେ ମାନେ ଟେଷ୍ଟର ଫ୍ୟାସିଲିଟିକୁ ଧୀରେ ଧୀରେ ବଢ଼ାଇବାର ଗୋଟେ ବଡ଼ ପ୍ରୟାସ କରାଯାଉଛି ଏବଂ ରାପିଡ ଟେଷ୍ଟିଂକୁ ଆପଣେଇବା ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଏବଂ ପାଖାପାଖି 1 ଲକ୍ଷ ରାପିଡ ଟେଷ୍ଟିଂ କିଭଳି ହେଇପାରିବ ସେ ପ୍ରକାର ପ୍ରୟାସ ମଧ୍ୟ ସରକାର ଆରମ୍ଭ କରିଛନ୍ତି। ତେଣୁ ଭୁବନେଶ୍ୱରରେ ଆମେ ଅପେକ୍ଷା କରିବାକୁ ପଡ଼ିବ ଯେ ଟେଷ୍ଟିଂର ଫ୍ୟାସିଲିଟି ଯେତେ ବଢ଼ିବ ଏବଂ ଯେତେ ସଂଖ୍ୟାରେ ଟେଷ୍ଟ ଦିନକୁ ହେବ, ତାପରେ ଆମେ ଦେଖିବା ଯେ ଯେଉଁ ରିପୋର୍ଟ ଗୁଡ଼ିକ ଆସିବ ଅନ୍ତତଃ ପକ୍ଷେ ସିଏ ଆମ ପାଇଁ ଆଶ୍ୱସ୍ତି ଆଣୁଛି କି ନାହିଁ ବା କିଛି ସମୟ ପାଇଁ ଅନ୍ତତଃ ପକ୍ଷେ ଆଶ୍ୱସ୍ତି ଦେଉଛି କି ନାହିଁ। ତେଣୁ ଭୁବନେଶ୍ୱର ସ୍ଥିତିକୁ ଅନ୍ତତଃ ପକ୍ଷେ ଅନୁମାନ କରାଗଲେ ପରିସ୍ଥିତି ଭୁବନେଶ୍ୱର ପାଇଁ ଅତ୍ୟନ୍ତ ଜଟିଳ ପରିସ୍ଥିତି ଦେଇକି ବର୍ତ୍ତମାନ ଭୁବନେଶ୍ୱର ଗତି କରୁଛି ବା ଗୋଟେ ବଡ଼ କଠିନ ମାନେ ସମୟ ବର୍ତ୍ତମାନ ଭୁବନେଶ୍ୱର ପାଇଁ ଦେଖିବାକୁ ମିଳୁଛି ଏବଂ ଗୋଟିଏ ପରେ ଗୋଟିଏ ରୋଗୀଙ୍କର ସଂଖ୍ୟା ବଢ଼ିବା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁର୍ଗା ମାଧବ, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ନ୍ୟୁଜ୍ ରୁମ୍ରୁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କରୋନା ସଂକ୍ରମିତଙ୍କ ସଂଖ୍ୟା 44କୁ ବୃଦ୍ଧି ପାଇଛି, ଆଉ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଭୁବନେଶ୍ୱର ଏବଂ ଢେଙ୍କାନାଳରୁ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 44କୁ ବୃଦ୍ଧି ପାଇଛି।